ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରୁ ଆସିଛି ଏକ ଲଜ୍ଜାଜନକ ଘଟଣା। ରଥଯାତ୍ରା ଦେଖିବାକୁ ଯାଇଥିବା ଜଣେ 16 ବର୍ଷୀୟା ନାବାଳିକାଙ୍କୁ ଜଙ୍ଗଲ ଭିତରକୁ ନେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁଯାୟୀ, ରଥଯାତ୍ରା ଦେଖିବାକୁ ଯାଇଥିବା ବେଳେ ନାବାଳିକା ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ତାଙ୍କୁ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ଦେଓଗାଁ ଥାନା ଦେଶଣ୍ଡ ଗ୍ରାମର ବଳରାମ ବରିହାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଖୋଦ୍ ପୀଡ଼ିତା ନାବାଳିକା ଓ ତାଙ୍କ ପରିବାର ଲୋକେ। ଅଭିଯୋଗ ଯେ ପ୍ରଥମେ ସେମାନେ ଅଭିଯୁକ୍ତଙ୍କ ଘରକୁ ଯାଇ ଘଟଣାର ସମାଧାନ ପାଇଁ କଥା ହୋଇଥିଲେ, କିନ୍ତୁ ବିବାହ କରିବାକୁ ଅଭିଯୁକ୍ତ ମନା କରିଦେଇଥିବାରୁ ସେମାନେ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଆଜି ଯେନ୍ ଥାନାକେ ଆସିଛନ୍, କାଣା ହେଇଛେ ଘଟଣା?
ଝିଅଟା ରଥ ଦେଖି ଯାଇଥିଲା, ରଥ ଦେଖି ଯାଇଥିଲା ଆରୁ ସେ ପୁଅଟା କିଡ଼ନାପ୍ କରିନେଲା କେନ୍ ଜଙ୍ଗଲକେ। ସେନ ତାହାକେ ଅନୀତି କାରବାର କଲା। ଆରୁ ଯେତେବେଲେ ଆମେ ଖୋଜା ନୁରା କଲୁଁ, ଆମର୍ ଗାଁ ଲୋକମାନେ ଅମରାଲେ ଯେନ୍ ତାକେ, ତାପରେ ସେ ଝିଅକେ ଛାଡ଼ିଦେଲେ। ଝିଅକେ ନଉ ନଉ ରାତି 10 ବଜାକେ ଅମରାଇଛୁଁ। ସେ ଝିଅ 11 ପାଖକେ ହେଇଯାଇଥିଲା ନ, 11 ହେଇଯାଇଥିଲା ନ। ତାପରେ ତାର୍ ଘରକେ ହେତ୍କେ ନେଇଦେଲୁ। ତୁଇ ତ ଏନ୍ତା ଏନ୍ତା ଭୁଲ କରିଛୁ ଆର୍ ତୁଇ ଝିଅକେ ରଖ, ଆମେ ନେଲୁ, କାଁ କର୍ମୁ, ଝିଅକେ ବର୍ବାଦ କଲୁ ତୁଇ ଆର୍ ବେଲୁ ଯେ ନାଇଁ, ମୁଇଁ ନି ରଖେ, ମୁଇଁ ନି କରି ବୋଲିକରି ସେ ରେଞ୍ଜ ଦେଲା। ଭଲ ପହଞ୍ଚ ବସେଇଥିଲୁ, ସେଥିରୁ ବି ଉଡ଼େଇ ଦେଲା। ଆମେ ଝିଅକେ କେନାରେ ମାରିଦେଲେ କି ପିଟି ଦେଲେ ବୋଲିକରି ସବୁଆଡ଼େ କ୍ୟାପଚର୍ କରି କରି ନୁଲନୁ।
ଆଜି ଆପଣ ଥାନାକେ ଆସିଛନ୍ତି, ଆପଣଙ୍କ ଦାବି କାଣା ଅଛି?
ଆମେ ବୋଲଛୁଁ ଘରକେ ନେଲେ କାଁ କର୍ମା, ଝିଅକେ ଦେଇଦେମା ତାର୍ ଘରେ ବୋଲୁଛୁଁ।
ଝିଅର ବୟସ କେତେ ବର୍ଷ?
16 ବର୍ଷ।
ଏ ପୁଅଟା କେନ୍ ଗାଁର?
ହେ ପୁଅ ଦେଶ।
କାଲିକା ରଥ ଦେଖି ଯାଇଥିନୁ ଆରୁ ଡିମାମୁରା ରଥ ଦେଖି ଯାଇଥିନୁ ଆରୁ ପିଲା ଦିଟା କାଲିକା କିଡନାପ୍ କରିନେଲେ।
ନେଲେ ଆରୁ ଅନୀତି କଲେ ବେଲେ କଟିଗଲା ପଦେଟି।
କେନ୍ ଗାଁର ସେ ପୁଅ?
ଦେଶର।
କାଣା ତାଙ୍କର ନାଁ?
ବଳରାମ ବରିହା।
ଏବେ ତୁମେ କାଣା ଚାହୁଁଛ?
ତାର୍ ଘରକେ ଯିମି।
ତାର୍ ଘରକେ ଯିବାର୍ ଲାଗି ଚାହୁଁଛେ, ନାଇଁ ତ ଯଦି ହେ ତାର୍ ଘରେ ନି ରଖବା ବେଲେ ମୁଁ ଜୀବନ ହତ୍ୟା କରିଦେମି ଆଉ ତାକର୍ ଘରେ ସବୁ ଦେଇହେବି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।